ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।
ତ ଆଜି ଆମେ ଆମର ଗାଁରେ ଗୋଟେ ନିଆରା ଜିନିଷଟା ଦେଖିବାକୁ ମିଳିଲା। ମାନେ ଆମର ଯେଉଁ ଦୁଇଟା ମନ୍ଦିର ଅଛି, ଆପଣ ଜାଣିଥିବେ, ସ୍ୱପ୍ନେଶ୍ୱର ମନ୍ଦିର, ମା ଅଷ୍ଟଭୁଜାଙ୍କ ମନ୍ଦିର ଗୋଟେ ଜାଗାରେ ଅଛି, ପୁଣି ଆମର ଦକ୍ଷିଣେଶ୍ୱର ମନ୍ଦିର ତାଠୁ ଆଉ ଗୋଟେ ଅଧ କିଲୋମିଟର ଦୂରରେ ଅଛି। ତ ଏଠି ଆମର ମାନେ କିଛି ଜାଗାରେ ମାନେ ଆମର ଏଇ ଯେଉଁ ଜଙ୍ଗଲରେ ଯେଉଁ ଜନ୍ତୁ ରହୁଛନ୍ତି, ମାନେ ପଶୁ ହେରିକା ରହୁଛନ୍ତି, ସେମାନଙ୍କ ପାଣିର ସୁବିଧା ପାଇଁ ବୋଲି କିଛି ଜାଗା ଆମର ଏଠି ଖୋଳିଛନ୍ତି ବାପାମାନେ। ଯେଉଁ ଖୋଳା ହେଇଛି ସେଇଠୁ ମାନେ ଆମର ଗୋଟେ ନୂଆ, ମାନେ ଆମେ ଭାବିନଥିଲୁ ଯେ ଆମର ଏଠି ଗୋଟେ ଏମିତି ଲୁହା ପଥର ଏମିତି ମିଳୁଛି ବୋଲି, ମାନେ ବାହାରୁଛି ବୋଲି। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ମାନେ କେତେ ସାରା ପରିମାଣରେ ମାନେ ଲୁହା ପଥର ବାହାରିଛି ଏଠି। ଦେଖାଉଛି, ଆପଣ ଦେଖନ୍ତୁ, ଦେଖୁଛନ୍ତି ତ? ମାନେ ସବୁ ଯେତେ ସାରା ସବୁ ଲୁହା ପଥର ଏଠି ଦେଖନ୍ତୁ, ପୁରା ଲୁହା ପଥର। ମାନେ ଖଣି ଏରିଆ ହେଲେ ଆମେ ଭାବିନଥିଲୁ ହେଲେ ମାନେ ଏମିତି ଏଠୁ ବାହାରିବ ଲୁହା ପଥର ବୋଲି। ଦେଖୁଛନ୍ତି ନା, ସବୁ ଲୁହା ପଥର ଏଠି। ଦେଖନ୍ତୁ, ଦେଖନ୍ତୁ, ଖରାଟା ମାନେ ଯେଉଁ ଛାଇଟା ପଡ଼ିଯାଉଛି, ଦେଖାଉଛି, ଦେଖୁଛନ୍ତି ତ? ପୁରା ଲୁହା ପଥର, ପୁରା ଲୁହା ପଥର ଖୋଳିଛନ୍ତି ସବୁ ହେଲା। ମାନେ ଆମେ ଭାବିନଥିଲୁ ଯେ ଏମିତି ଲୁହା ପଥର ଆମର ଗାଁରେ ଅଛି କି ବାହାରିବ ବୋଲି ଆମେ ଭାବିନଥିଲୁ କେବେ ବି, ବୁଝିଲେ? ମାନେ ସରକାରଙ୍କୁ ବି କହିଥିଲେ ମାନେ ଯେ ମାନେ ଏମିତି ଲୁହା ପଥର ବାହାରୁଛି ବୋଲି। ସରକାର ବି ଦେଖିବା କଥା ଯେ ଏଠି ଲୁହା ପଥର କେତେ ପରିମାଣରେ ଅଛି, କ'ଣ ଅଛି। କାହିଁକିନା ଯଦି ଅଧିକ ପରିମାଣରେ ଅଛି, ତାହେଲେ ଗାଁର ଡେଭଲପମେଣ୍ଟ ବି ହେଇପାରିବ, ଏରିଆର ଡେଭଲପମେଣ୍ଟ ବି ହେଇପାରିବ। ତ ସରକାରକୁ ଗୋଟେ ବିନୀତ ଅନୁରୋଧ ଯେ ଆସିକି ଗୋଟେ ଯାଞ୍ଚ କରନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ଯିଏ ବି ଅଛନ୍ତି ତାଙ୍କୁ ପଠାନ୍ତୁ, ଯାଞ୍ଚ କରନ୍ତୁ ଯେ ଏଠି କେତେ ପରିମାଣରେ ଖଣିଜ ପଦାର୍ଥ ଅଛି, ମାନେ ଲୁହା ପଥର ଯାହା ବି ଅଛି। କାହାକୁ ବି ଗୋଟେ ପଠେଇକି ଦେଖନ୍ତୁ ସରକାର। ଯଦି ଆମେ ତାଙ୍କେ ପଠେଇ ପାରିବେ, ତାହେଲେ ଏଠି ଜଣାପଡ଼ିବ ଯେ କେତେ ସାରା ଏଠି ଖଣିଜ ପଦାର୍ଥ ଲୁଚି ହେଇକି ରହିଛି। ଆହୁରି ମାନେ ଖୋଳା ଚାଲିଛି, ଯେତେ ଖୋଳିଲେ ବି ଏଠୁ ମାନେ ଲୁହା ପଥର ହିଁ ବାହାରୁଛି। ଦେଖାଉଛି, ଆପଣ ଦେଖନ୍ତୁ, ଦେଖୁଛନ୍ତି ନା, କେତେ ସାରା ମାନେ ଲୁହା ପଥର, ପୁରା ପୁରା ଛୋଟରୁ ବଡ଼ ପଥର ମାନେ ସବୁ ଅଛି। କାହିଁକିନା ମୁଁ ବି ଯେତେବେଳେ ମାନେ ରାୟଗଡ଼ାରେ ଯେତେବେଳେ ଆମର ଯେଉଁ ଇମ୍ଫାର ଫ୍ୟାକ୍ଟ୍ରି ଅଛି, ସେଠି ବି କଞ୍ଚାମାଲ ଆସେ। ଆଉ ଯେତେବେଳେ ସେଠୁ ସବୁ ଗୁଡ଼ାକ ବାହାରିଯାଏ, କଞ୍ଚାମାଲ ଯେତେବେଳେ ନେଇକି ଗୋଟେ ଷ୍ଟକ୍ ୟାର୍ଡ଼ରେ ଯେତେବେଳେ ଗଦା କରନ୍ତି, ସେଠୁ ବି ଆମେ ଦେଖିଛୁ ମାନେ ଲୁହା ପଥରର ମାନେ କଲର୍ କ'ଣ, ମାନେ କେମିତି ଲୁହା ପଥରଟା ଦେଖିବା ପାଇଁ। ତ ସେଇ ସେମ୍ ଜିନିଷଟା ଆଜି ମୁଁ ଆମ ଗାଁରେ ଦେଖିବାକୁ ପାଇଛି, ବୁଝିଲେ? ଏଠି ବି ମାନେ ସେମ୍ ଜିନିଷ, ସେମ୍ ମାନେ ପଥରର କ୍ୱାଲିଟି, କଲର୍ ସବୁ ସେମ୍। କେତେ ବଡ଼ ବଡ଼ ପୁରା ପଥର ଦେଖନ୍ତୁ, ଦେଖୁଛନ୍ତି ତ? ତ ଭାଇମାନେ ଆମର ସବୁ ଡାକିଥିଲେ। ମୁଁ ଯେହେତୁ ଯାଇଥିଲି ଭଞ୍ଜନଗର ଖେଳିବା ପାଇଁ ଯାଇଥିଲି, ତ ସେତେବେଳେ ଆମର ସବୁ ଯେଉଁ ଯୁବପିଢ଼ି ଭାଇମାନେ ଅଛନ୍ତି ଆମ ଗାଁର, ସେମାନେ ମୋତେ ଡାକିଥିଲେ, କହିଲେ ଭାଇ ଆସିଲ ଟିକେ, ଗୋଟେ ପଥର ଆମେ ଦେଖିବାକୁ ପାଇଲୁ, ସେଇଟା କେଉଁ ପଥର କ'ଣ କିଛି ଜାଣିପାରୁନୁ। ତ ବାଧ୍ୟ ହୋଇ ମୁଁ ସାଙ୍ଗେ ସାଙ୍ଗେ ଆଉ କ'ଣ ଖେଳିବି, ସାଙ୍ଗେ ସାଙ୍ଗେ ମାନେ ଖେଳିଲି ଯେତିକି ଜଲ୍ଦି ଆସିଲି। ମୁଁ କହିଲି କ'ଣ ଏମିତି ପଥର ବାହାରିଲା ଦେଖିବା। ଦେଖିଲା ବେଳୁ ମାନେ ଗୋଟେ ଲୁହା ପଥର, ମାନେ ଆମେ ଭାବିନଥିଲୁ ଯେ ଆମର ଏରିଆରେ ଏମିତି ଖଣିଜ ପଦାର୍ଥ ଏମିତି ଅଛି ବୋଲି। ଆଉ ଦେଖିକିରି ପୁରା ସକ୍, ଆଉ କ'ଣ କହିବୁ। ତ ସରକାରଙ୍କୁ ଗୋଟେ ବିନୀତ ଅନୁରୋଧ, ଗୋଟେ ରିକ୍ୱେଷ୍ଟ ଗୋଟେ, ଯଦି ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚି ପାରୁଛି, ଯଦି କିଏ ଦେଖୁଛନ୍ତି ବି, ତାହେଲେ ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ସରକାରଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ତାଙ୍କେ ଆସନ୍ତୁ, ତାଙ୍କ ଡିପାର୍ଟମେଣ୍ଟ, ସଏଲ୍ ଡିପାର୍ଟମେଣ୍ଟ ହେଉ, ଯେଉଁ ବି ଡିପାର୍ଟମେଣ୍ଟ, ଟିକେ ପଠେଇକି ଏଠି ଯାଞ୍ଚ କରନ୍ତୁ ଯେ କେତେ ପରିମାଣରେ ଏଠି ଖଣିଜ ପଦାର୍ଥ ଲୁଚି ହେଇକି ଅଛି। ଆମର ଗାଁର ବି ଉନ୍ନତି ହେବ, ତା ସହିତ ଆମର ଏରିଆର ବି ଉନ୍ନତି ହେଉ, ଆମେ ଚାହୁଁଛୁ ସେଇଟା। ଆଉ ବେଶୀ ବି ମୁଁ ଲଙ୍ଗ୍ ବି କରୁନି ଭିଡ଼ିଓ। ଆଜିର ଭିଡ଼ିଓରେ ଏତିକି ହିଁ ଦେଖାଇବାକୁ ଚାହୁଁଛି। ମୋର ଛୋଟିଆ ମେସେଜଟା ଯେମିତି ପହଞ୍ଚି, ମାନେ ସରକାରଙ୍କ ପାଖରେ ପହଞ୍ଚୁ। ରହୁଛି, ଜୟ ଜଗନ୍ନାଥ।